ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଆହତ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କଳମା ପଞ୍ଚାୟତ ଖୁଣ୍ଟା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। କୁଚବଣିଆ ଓ ପ୍ରସାଦଶୋଳ ଗାଁର ଦୁଇ ଜଣ ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା। ସୂଚନା ଅନୁସାରେ ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଗିରି ନିଜ ପରିବା ବାଡ଼ିକୁ ପରିବା ତୋଳିବା ପାଇଁ ଯାଇଥିଲେ। ଘରକୁ ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକ ବାଡ଼ିକୁ ଯାଇ ଦେଖିଲା ବେଳକୁ ହାତୀ କଚାଡ଼ି ମାରିଦେଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ହାତୀଗଡ଼ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ଅନ୍ୟ ଆହତ ହୋଇଥିବା ମହିଳା ଜଣକ ରାସଗୋବିନ୍ଦପୁର ଥାନା ବଧିମୁହ ଗ୍ରାମର ଗୁରୁବାରୀ ଟୁଡୁ କଳମା ପଞ୍ଚାୟତ କୁଚବଣିଆ ଗ୍ରାମର ବାଇନ ହାଂସଦାଙ୍କ ଘରକୁ ବୁଲି ଆସିଥିବା ବଣକୁ ଶୌଚ ଯାଇଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଜଙ୍ଗଲ ଭିତରେ ହାତୀ ଥିବା ଜାଣିପାରିନଥିଲେ। ତେବେ ହାତୀ ଗୁରୁବାରୀଙ୍କୁ କଚାଡ଼ି ଦେଇଥିବା ବେଳେ ଅନ୍ୟ ଜଣେ ହେଲେ ପ୍ରସାଦଶୋଳ ଗାଁର ସମରାୟ ଟୁଡୁଙ୍କୁ ମଧ୍ୟ କଚାଡ଼ି ଦେଇଥିଲା ଶିମିଳିପାଳର ଗୋଠଛଡ଼ା ଦନ୍ତା ହାତୀ। ତେବେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ଉଭୟ ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ହାତୀ ତ କାଲି ସନ୍ଧ୍ୟାଠୁ ଜଙ୍ଗଲରୁ ବାହାରି ଆସିଛି। ପ୍ରଶାସନ ଏହା ପାଇଁ ଯେତେ ଦୂର ସହଯୋଗ କରିଛି, ସେଟା ଆମେ ବି ଜାଣିପାରିନାହୁଁ। କିନ୍ତୁ ଆମ ଗାଁ ଗହଳରେ ଲୋକମାନଙ୍କର ସହଯୋଗରେ ତାକୁ ଘୋଡ଼ା ଯାଇଥିଲା। ଘୋଡ଼ାଗଲା ପରେ ଆଜି ସକାଳେ ପୁଣି ସେ ହାତୀ ରିଟର୍ଣ୍ଣ କରି ଆସିକି ପୁଣି ସେଇ ବିଲବାଡ଼ି ଆଡ଼କୁ ଯାଇଛି। ସେଠି ଦେବେନ୍ଦ୍ର ବାବୁ ତାଙ୍କର ପ୍ରତ୍ୟେକ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଗୋଟେ ପରିବା ବାଡ଼ି ଅଛି। ସେ ପରିବା ବାଡ଼ିରେ ସେ କାମ କରନ୍ତି। ସକାଳ ପାଣି ମଡ଼ିବା ପାଇଁ ଯାଇଥିଲେ। ସେଇ ସମୟରେ କି ହାତୀ ସେଇ ବାଟେ ପଶିଛି, ତାଙ୍କୁ ଦଳି ଚକଟି ଦେଇଛି, ପ୍ଲସ୍ ତାକୁ ଉଠେଇକି ବାଡ଼ ଆରପଟକୁ ଫିଙ୍ଗି ଦେଇଛି। ତେଣୁ ସେ ମୃତ୍ୟୁବରଣ କରିଛନ୍ତି। କୁହୁଡ଼ି ବଶତଃ ଆମେ ବି ଗାଁ ଲୋକ କିମ୍ବା ତା ପରିବାର ଲୋକ ଖୋଜିଛନ୍ତି, ପାଇନାହାନ୍ତି। କୁହୁଡ଼ି ଛାଡ଼ିଲା ପରେ ତାକୁ ମିଳିଛି। ଅନ୍ୟ ପାଖ ପଡ଼ିଶା ଗାଁରେ ବି ଜଣ କାହାକୁ ଆହତ କରିଛି, ଆଉ ଦୁଇ ଜଣଙ୍କୁ ଆହତ କରିଛି। ଦେଖନ୍ତୁ, ସରକାରଙ୍କ ପାଖରେ ଆମ ନିବେଦନ ହେଉଛି, ଯେମିତି ହାତୀ ପୁନର୍ବାର ଏ ଅଞ୍ଚଳରେ କାହା ଘରେ ନ ପଶୁ କିମ୍ବା ଜମି ବାଡ଼ି ଚାଷ କ୍ଷତି ନ କରୁ, ଆଉ ସେ ପରିବାରକୁ, ଯେଉଁ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ସରକାର ଦିଅନ୍ତୁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।